ରଥ ଉପରେ ମହାପ୍ରଭୁଙ୍କର ଦୁର୍ଲଭ ବେଶ। ସୁନାବେଶରେ ଝଟକୁଛନ୍ତି ଶ୍ରୀଜୀଉ। ଶ୍ରୀକ୍ଷେତ୍ରରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଭିଡ଼। ଭୁବନେଶ୍ୱରରୁ ପୁରୀ ରାସ୍ତାରେ ଜାମ୍। ସେପଟେ ପାର୍କିଂ ଲଟ୍ ଫୁଲ୍ ପରେ ନାକେଦମ ପୁଲିସ। ସରକାର ସବୁ ଦାବି ମାନିଲା ପରେ ହଟିଲା କକ୍ରୋଚ ଜନତା ପାର୍ଟିର ଆନ୍ଦୋଳନ। ଆନ୍ଦୋଳନକାରୀ ଛାତ୍ରଙ୍କ ବିରୋଧରେ ହେବନି ଏଫଆଇଆର। ନିୟମ ଅନୁସାରେ ମୃତ ଛାତ୍ରଛାତ୍ରୀଙ୍କ ପରିବାରକୁ ମିଳିବ ସର୍ବାଧିକ କ୍ଷତିପୂରଣ। ଶିକ୍ଷାରେ ସଂସ୍କାର ପାଇଁ 5 ସୂତ୍ରୀ ପରାମର୍ଶ ନେଇ ବି ହେବ ଆଲୋଚନା। ଦେଶବ୍ୟାପୀ ଛାତ୍ର ଆନ୍ଦୋଳନ ପରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା। ଛାତ୍ରଛାତ୍ରୀଙ୍କ ଭବିଷ୍ୟତର ସୁରକ୍ଷା ପାଇଁ ଛାଡ଼ିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦ। ରାଷ୍ଟ୍ରର ସେବା କରିବାର ସୁଯୋଗ ଦେଇଥିବାରୁ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି ବୋଲି କହିଲେ ଧର୍ମେନ୍ଦ୍ର ପ୍ରଧାନ। ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିବା ଧର୍ମେନ୍ଦ୍ରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା। କହିଲେ, ବୃହତ୍ତର ସାମାଜିକ ହିତ ଓ ନୈତିକ ମୂଲ୍ୟବୋଧକୁ ପ୍ରାଥମିକତା ଦେଇଛନ୍ତି ଧର୍ମେନ୍ଦ୍ର। ଇସ୍ତଫା ନିଷ୍ପତ୍ତି ତାଙ୍କ ଉଚ୍ଚ ନୀତି ଆଦର୍ଶର ପରିଚୟ। ସେପଟେ ଧର୍ମେନ୍ଦ୍ରଙ୍କର ଇସ୍ତଫା ପରେ ଜେନ୍ଜିଙ୍କୁ ପ୍ରଶଂସା କଲେ ନବୀନ ପଟ୍ଟନାୟକ। ରାଜ୍ୟବ୍ୟାପୀ ମାଡୁଛି ଥଣ୍ଡା, ଜ୍ୱର ଓ କାଶ ରୋଗ। ସବୁ ଜିଲ୍ଲା ଓ ମୁଖ୍ୟ ମେଡିକାଲରେ ରୋଗୀଙ୍କର ଲମ୍ବା ଲାଇନ୍। ପିଲାଙ୍କଠୁ ବୁଢା ସମସ୍ତେ ଖୁଁ ଖୁଁ ଓ ସୁଁସା। ଡାକ୍ତର କହିଲେ, ମୌସୁମୀ ଋତୁରେ ଇନଫ୍ଲୁଏଞ୍ଜା ଭାଇରସ ପାଇଁ ହୋଇଥାଇପାରେ ସ୍ଥିତି, ଡରିବାର ନାହିଁ କାରଣ। ଖୋର୍ଦ୍ଧା ଗଙ୍ଗପଡ଼ାରେ ମର୍ମନ୍ତୁଦ ଦୁର୍ଘଟଣା। NH 16 Gangapada ଛକରେ ବାପ ଝିଅଙ୍କୁ ଚାପିଦେଲା ହାଇୱା। ମୃତଦେହ ରଖି ସ୍ଥାନୀୟ ଲୋକଙ୍କର ରାସ୍ତାରୋକ। ସ୍ପଟରେ ଭୁବନେଶ୍ୱର ଡିସିପି। 4 ଲକ୍ଷ ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଏବଂ ଆହୁରି ଘନୀଭୂତ ହେବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଆସନ୍ତାକାଲି 6ଟି ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ ଜାରି। କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଭଦ୍ରକ, କେନ୍ଦୁଝର ଓ ଯାଜପୁରକୁ ୱାର୍ଣ୍ଣିଂ। ସେହିପରି ପୁରୀ ସମେତ 9ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।